ଜେଜେ ଆମକୁ 3 ବର୍ଷ ହେଲା ମୁଁ ଆସି ଜେଜେଙ୍କ ପାଖରେ ରହି ପଢ଼ୁଛି। ଜେଜେ ବି ମୋତେ ପଢ଼ାନ୍ତି। ଯେ ଆମ ଭବିଷ୍ୟତ ଉଜ୍ଜଳ ପାଇଁ ଜେଜେ ଆମକୁ ବହୁତ କଷ୍ଟ କରିଛନ୍ତି। ଆଉ ମୋର ପ୍ରଥମ ଗୁରୁ ଆମ ଜେଜେ।
ଆତ୍ମସଂଯମ ଆଶ୍ରମରେ ପିଲାଙ୍କୁ ଦିଆଯାଉଛି ମାଗଣା ଶିକ୍ଷା। ପାଇକସ୍ତା ଆତ୍ମସଂଯମ ଆଶ୍ରମର କର୍ତ୍ତା ତଥା ସମାଜସେବୀ ଜଇରାମ ସାହାଣୀ ନିଜ ପୈତୃକ ସମ୍ପତ୍ତିରେ ଆତ୍ମସଂଯମ ଆଶ୍ରମ ପ୍ରତିଷ୍ଠା କରିଛନ୍ତି। ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପିଲାମାନଙ୍କୁ ମାଗଣା ପାଠ ପଢ଼ାଇବା ସହିତ ମାଗଣାରେ ଖାଇବା ପିଇବାର ବନ୍ଦୋବସ୍ତ କରୁଛନ୍ତି।
ମୁଁ ରିଟାୟାର୍ଡ କରିକି ବର୍ତ୍ତମାନ ଆସିକିରି ଦେଶ ସେବାରେ ନିମଗ୍ନ ରହିଛି।
କ'ଣ ଆପଣଙ୍କ ଏମିତି ଇଚ୍ଛା ହେଲା ପିଲାଙ୍କୁ ପାଠ ପଢ଼ିବା, ସମାଜ ସେବାରେ ମନ ଦେବା?
ସମାଜ ସେବା କରିବି ଏବଂ ଧର୍ମ ଅର୍ଜନ କରିବା ଆଉ ଦିଗ୍ଦର୍ଶନ ଦେବା, ସମାଜକୁ ଗୋଟେ ଶିକ୍ଷା ଦେବା, ଆଉ ସେମାନଙ୍କର କେମିତି ମନୋବଳ ବଢ଼ିବ, ଗରିବ ପିଲାମାନେ କେମିତି ପାଠ ପଢ଼ିବେ, ଆଉ ସେମାନଙ୍କର ଆଣିକି ପାଠ ପଢ଼ଉଛି, ଆଉ ସେମାନଙ୍କର ଭବିଷ୍ୟତ ଉନ୍ନତି ପାଇଁ ମୁଁ ବହୁତ ଚେଷ୍ଟା କରେ।
ତେବେ କେବଳ ପିଲାଙ୍କୁ ପାଠ ପଢ଼ାଇବା ନୁହଁ, ଏଥିପାଇଁ 2 ଜଣ ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି କରିଛନ୍ତି ଜଇରାମ ସାହାଣୀ। ତାଙ୍କ ନିଜ ପେନ୍ସନ ପଇସାରୁ 2 ଜଣ ଶିକ୍ଷକଙ୍କୁ ଦରମା ଦେବା ସହିତ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ଏବଂ ମାଗଣାରେ ଖାଇବାକୁ ମଧ୍ୟ ଦେଉଛନ୍ତି।
ପାଠ ପଢ଼ାନ୍ତି, କିନ୍ତୁ ନିଜ ବେତନ ପଇସାରୁ ସାର୍ ମାନଙ୍କୁ ଦିଅନ୍ତି। ହଁ।
ଏଠି ଆପଣ ରହୁଛନ୍ତି?
ନା, ମୁଁ ଘରୁ ଯିବା ଆସିବା କରେ।
ମୁଁ ଏଠି 5 ବର୍ଷ ହେଲା ପଢ଼ୁଛି। ଜେଜେ ତାଙ୍କ ବେତନ ପଇସାରେ ଆମକୁ ପଢ଼ାଉଛନ୍ତି, ତାଙ୍କ ଖାଇବା ପିଇବା ଦେଉଛନ୍ତି। ସାର୍ମାନଙ୍କୁ ସେ ରଖି ତାଙ୍କୁ ସେ ପଇସା ଦେଉଛନ୍ତି। ଆମ ଭବିଷ୍ୟତ ଦେଖି ସେ ଆମକୁ ପଢ଼ାଉଛନ୍ତି। ଆମେ କେମିତି ଭବିଷ୍ୟତରେ ଉନ୍ନତି କରିପାରିବୁ, କେମିତି ବଡ଼ ବଡ଼ ଅଫିସର ହେଇପାରିବୁ ବୋଲି ସିଏ ଆମକୁ ସେ ତାଙ୍କ ଚିନ୍ତାରେ ରଖି ଆମ ପାଇଁ ଆଶ୍ରମଟିଏ ଖୋଲିକି ସାର୍ମାନଙ୍କୁ ରଖି ତାଙ୍କ ବେତନ ପଇସାରେ ତାଙ୍କୁ ଦରମା ଦେଉଛନ୍ତି। ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା ଉଚିତ।
ତେବେ ଏହା ଛଡ଼ା ସାହିତ୍ୟ ସାଧନା ତାଙ୍କର ଅନ୍ୟ ଏକ ବୃତ୍ତି। ଏଥିସହିତ ବିଭିନ୍ନ ସମୟରେ ଆଶ୍ରମରେ ସ୍ଥାନୀୟ ଯୁବକମାନଙ୍କୁ ଡାକି ବୈଠକ କରି ଆତ୍ମସଂଯମ ସମ୍ପର୍କରେ ସଚେତନତା କରାଇଥାନ୍ତି। ଜଗତସିଂହପୁରରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।